ଆମେ ଆସିଲୁ ଗାନ୍ଧୀ ପାର୍କ ବୁଲିବା ପାଇଁକା। ଗାନ୍ଧୀ ଏଟା କଣ ତ ଲାଇଟ୍ ନାହିଁ, କଣ ଅନ୍ଧାର ଟିକେ ଟିକେ। ଗାନ୍ଧୀ ପାର୍କ। ସୋନୁ କଣ ହେଲା? ସେ ସେଠି ଯାଇକି ତୁ ବସିବୁ, ତୁ ସେପଟେ ଭାଇ ଘରେ ବସି ରହ। ହଁ ନା। ହୁଁ, ବସେ ଧରୁନ। ହଁ, ତୋ ହାତ ପାଇବନି।
ପଡ଼ିଯାଉଛି କଣ?
କାନୁ କାନୁ ହେଇବା।
ଏ ଚାଲ।
ଓହୋ, ହଁ ନା, ବାଜିବ କାନୁ ମୁଣ୍ଡରେ। କାନୁ କାନୁ। ଓ।
ସେତିକି ଆସ ଆସ।
ସେତି ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ସରିଜାନା।
କହିଲେ କଣ ମାନୁନି, ଚାଲେ।
ସୋନୁ କାନୁ ଆସେ। ବୁଲିବାଲି ମଜା ମସ୍ତି କରି ଆଉ ଟିକେ ବୁଲାବୁଲି କରି ଯିବୁ ଘରକୁ। ଆଉ ଜଗନ୍ନାଥ ମନ୍ଦିର କୁହନ୍ତି ଗହଳି ଅଛି, ଯାଇ ହେବନି। କଣ କରିବା କେମିତି? ସେପଟେ ଗଲେ ହେରି। ଇଆଡ଼େ ଭଲ ଡେକୋରେଟ୍ କରାହେଇଛି।
ଆରେ ଯାଉନୁ ସେଠି, ଆଉନୁ ଫଟୋ ଉଠିବୁ ଯଦି।
ବଢ଼ିଆ ଫୁଲ ଗଛ ଲାଗିଛି। ଲାଇଟ୍ ମୟ। ଆମ ଗାଁ ହେଲେ ପୁରୀ ହେଇଥାନ୍ତା କି, ମଣିଷ ସଦାବେଳେ ଆସିକି ବସି ଉଠିକି ଯାଆନ୍ତା। କଣ କରିବା? ଏପଟେ ଏପଟେ ବସି ଯାଉଛନ୍ତି କୁଆଡ଼େ। ସମୁଦ୍ର କୂଳ ଲାଇଟ୍ ଗୁଡ଼ା ନା ଏଯାଏଁ ଫୋକସ୍ କରୁଛି। ଆମେ କେତେ ବାଟ ଆସିଲୁଣି, ଲାଇଟ୍ ଯାଏଁ ଫୋକସ୍ କରୁଛି।
ଦେଖିପାଇଲୁ ନା?
ଆରେ ସେ ସିଆଡ଼େ କୁଆଡ଼େ ଯାଇଛି? ଆରେ ତାକୁ ଗୋଡ଼ିଆ ହେଇଛି ରେ।
ହଁ ନା, ମା ବି ଦୌଡ଼ୁଛନ୍ତି।
ସେ ଆସିଲା କଣ ପାଇଁ? ଆ ଭିତରେ ପଶିଲା। ଏ ଲୋକ ଗେଁ ଗେଁ ଏବେ।
ହୁଁ, ବଢ଼ିଆ ଲାଗୁନି ଫୁଲ ସିନେରୀ ଯାକ। ଦିନ ବେଳା ଆସିଲେ ବଢ଼ିଆ ହେଇଥାନ୍ତା। ହଁ, ଯେତେ ପ୍ରକାର ଫୁଲ ତମେ ଇଏ କରିବ ନା କି ଫୁଲ ତା।
ସାଇଜରେ କୋଉ ଫୁଲ ସାଇଜ ଯାଇଛି।
ନାଇଁ। ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ଲେଖିଛି ବା। ଠିଆ ଉଠେଇବା। ଟାଇମ୍ 6:24 ହେଲାଣି। ଆମେ ସମସ୍ତେ ପଳେଇ ଆସିଲେ, ଭାଇନାଙ୍କୁ ପାଉନାହାନ୍ତି। ସେ ଭିତରେ ଥିବେ ଆଉ। ଟିକେ ରାସ୍ତା ଜାମ୍ ହବ।
କହନ୍ତି 4ଟା ରାତିରୁ ଆସିବ, ତାହେଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିବ ଜଗନ୍ନାଥଙ୍କୁ। ଆଉ କ'ଣ କରିବା କେମିତି? ଟାଇମ୍ 7:27 ହେଇଗଲା। ଏବେ ଆସିକି ଟିକେ ହେଲା, 5-10 ମିନିଟ୍ ହେଲା ଘରେ ଆସି ପହଞ୍ଚିଲୁ। ଦୌଡ଼ ଦୌଡ଼ କରୁଛୁ ସବୁ। ସେପଟେ କ'ଣ ଚିକେନ୍ ଆଣୁଛନ୍ତି, ଚିକେନ୍ ଆସିବ ଆଜି ତାଙ୍କର। ଝିଅ ଟିକେ ଆସିଛି ପିଠା ଖାଇବାକୁ ନା ଖାଇବାକୁ ତ ତୋରାଣି ପିଇବା ପାଇଁ କରିବେ। ପୁଣି ଆସିନି ସେ ଝିଅଟା, ଗୋଟେ ଏକା ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ। ଆଉ ଚାଲନ୍ତୁ। ଟାଇମ୍ ଅଛି 7:46 ହେଇଗଲାଣି। ତ ଶୋଇପଡ଼ିବୁ। ପେଟ ବି ତ ମୋର ସହିତ ଭଲ ନାହିଁ, ଶୋଇପଡ଼େ ମୁଁ। ଆପଣମାନେ ଶୋଇପଡ଼ନ୍ତୁ। ଆଜି ଦିନଟି ଆପଣଙ୍କୁ ଭଲ କଲା, କାଲି ଦିନଟି ଭଲରେ କଟୁ, ଏତିକି ଭଗବାନ ପ୍ରାର୍ଥନା। ତ ଆଜି ଦିନ ଯାକ ଯେଉଁ ବ୍ଲଗ୍ଟି ମୁଁ ବନେଇଛି, ତ ବହୁତ ଲଙ୍ଗ ହେଇଯିବ। ତ ପାର୍ଟ ପାର୍ଟ କରି ଭିଡ଼ିଓ ଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ପୁରୀ ଶ୍ରୀକ୍ଷେତ୍ର ଧାମ ଆପଣଙ୍କୁ କେମିତି ଲାଗେ, ଆପଣ ନିହାତି କମେଣ୍ଟ କରି କହିବେ। ଆଉ କାଲି ତ ଗାଁକୁ ବିଦାୟ ରଜନୀ। ଆଜି ରାତିକୁ, ଆଜି ସଣ୍ଡେ, ଆଜି ରାତିକୁ ଆଙ୍କ ଘରେ ରହିବୁ ଆଉ କାଲି ସକାଳୁ ଗାଁକୁ ବିଦାୟ। ଆଉ ନିହାତି ପୁରୀରେ ଯେତେକ ମୁଁ ଯେଉଁ ଯୁଆଡ଼େ ଯେଉଁ ଯେଉଁ ଜାଗା ଯାଇଛି, ଯେଉଁ ଜାଗା ବୁଲିଛି, ଆପଣ ନିହାତି ମୋବାଇଲ ଭିଡ଼ିଓ ଦ୍ୱାରା, ଭିଡ଼ିଓ ମାଧ୍ୟମରେ ଦେଖେଇବି ବା କହିବି। ତ ଲଙ୍ଗ ହେଇଛି ଭିଡ଼ିଓଟି, ତେଣୁକରି ପାର୍ଟ ପାର୍ଟ କରି ଦେବି ଭିଡ଼ିଓ। ତ ରହୁଛି, tata, bye bye, love you all, good night. ଭଲ ଖାଇକି ହେଲ୍ଥ ହେଇଯିବ।
ଆଉ ମାଂସକୁ ତ ଦଣ୍ଡିଛି।
ଦଣ୍ଡିସି।
ଆ ହେଠୁ ଜର ହଉଥିଲା।
ହଁ, ତା ଶ୍ୱଶୁର ଘରେ ଥିଲା, ମୁଁ ଶୁଣିଥିଲି।
ମୋବାଇଲରେ ସବୁ ଛଡ଼ା।
କାଇଁ ମୋବାଇଲ ତମର?
ମୋବାଇଲ ସାନ ଭାଇ ମୋ ପାଖରେ ନାହିଁ।
ଓହୋ। ହଉ ହଉ, ଯେତେବେଳେ ଜୁଆଇଁ ଆସିବେ ଫଳମୂଳ ଟିକେ ନେଇକି ଯିବା ଆମ ଗାଁକୁ।
ଏ ହଁ, ଖାଇଲେ ଥଣ୍ଡା ହବ।
ନା, ଝିଅ ଆମର ନେଇକି ଯିବି।
ହଁ, ନେଇକି ଯିବି।
ଆଉ ଟିକେ ହଉ ଘାଣ୍ଟ ନା।
ମୁଁ ଏଠି କଷା ଖାଉଛି, ଆଉ କିଛି ନାହିଁ। ଗୋଟେ କିଛି ଚିକେନ ଅଛି, ଆଳୁ ବି ସରିଲାଣି। ମୁଁ ଖାଇ ଖାଇ ଦଉଛି। କି ରାଗ! ଆଉ ମାଉସୀ ଦିଅନ୍ତି, ମୁଁ ଏଠି ଦେଖେଇ ଦିଅ।
ମାଉସୀ ରାନ୍ଧି, ମାଉସୀ କ୍ୟାମେରା ସାମ୍ନା ଆସିବା ଭଲ ପାଉନି।
ଆଉ ରାଗ ବୋଲି ବହୁତ ରାଗ ହେଲେ କଲେ।
ହଁ, ରାଗ ବୋଲି।
ମୁଁ କାଲି ରୋଷେଇ କରିଥିଲି ମାଛ ମସଲା। ଆମ ମଉସା ଖାଇଲେ, ପୁରା କହିଲେ ହାତ ଚାଟିକି ଖାଇଲେ।
ଆଉ ମାଉସୀ ରାନ୍ଧିଛି, ଭଲ ଲାଗୁନି?
ମାଉସୀ ରାନ୍ଧିଲେ ଟିକେ ଖାଲି ରାଗ, ଖାଇବି ହଉନି। ଆଖି ପାଖରେ ଲୁହ
ଆଖିରୁ ନାଳ, ପାଟିରୁ ଝାଳ।
ବନ୍ଦ କରିଦିଅ।
ହଉ, ବନ୍ଦ କରିଦିଅ। ଭାଇନା ବସି ଭାତ ଖାଉଛନ୍ତି, ଚିକେନ, ଡାଲି, ଭାତ। ପାଣି।
ପାଣି
ପାଣି ପିଇବୁ ଟି? ନା।
ସେ ହବନି, ପାଇବନି, ପାଣି ଦବନି।
ପଖାଳ ଭାତ, ମାଛ ତରକାରୀ, ଶାଗ ଭଜା। କ'ଣ ଡାଲି ତ ଥିଲା, କାଇଁ ପାଣି ରଖୁଥିଲେ ଯେ? ସେ ସବୁ ସାଙ୍ଗ ହେଇ ଖାଉଛୁ।
ମାଛଟା।